ପାଗଳ ବିଲୁଆ ଆକ୍ରମଣରେ ଯୁବକ ଗୁରୁତର। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ପଲମ ଗ୍ରାମରେ ପାଗଳା ବିଲୁଆ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ପଲମ ଗ୍ରାମ ଧରଣୀପଡ଼ାର ଭୂଦେବ ନାୟକଙ୍କ ପୁଅ କେଶର ନାୟକ ଶନିବାର ଦିନ 8ଟା ସମୟରେ ଭେରୁଭାଡ଼ିସ୍ଥିତ ନିଜର କପା ଚାଷ ଜମିରେ କପା ଜଗାଉଥିବା ସମୟରେ ନିକଟସ୍ଥ ଜଙ୍ଗଲରୁ ଏକ ପାଗଳା ବିଲୁଆ ଆସି ଆକ୍ରମଣ କରିଥିଲା। ଏଥିରେ କେଶର ନାୟକଙ୍କ ହାତ ଏବଂ ଜଙ୍ଘରେ ଗଭୀର ଆଘାତ ହୋଇଛି। ଏହି ଆକ୍ରମଣର ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ତାଙ୍କର ଭଉଣୀ ଶୋଭାବତୀ ନାୟକ ଏକ ଠେଙ୍ଗା ସାହାଯ୍ୟରେ ତାଙ୍କୁ ପାଗଳା ବିଲୁଆଠାରୁ ଉଦ୍ଧାର କରିଥିଲେ। ଘଟଣା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ପଲମ ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ପରେ କେସିଙ୍ଗାସ୍ଥିତ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ସେଠାରେ ତାଙ୍କୁ ଉଚ୍ଚତର ଚିକିତ୍ସା ଯୋଗାଇ ଦେବା ପାଇଁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। Bureau report, Kalahandi.